ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ କାରକ, ବିଭକ୍ତି ଓ ତାହାର ପ୍ରୟୋଗବିଧି ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କାରକ କାହାକୁ କହନ୍ତି ଓ କେତେ ପ୍ରକାରର? ଏହାର ଉତ୍ତର ହେବ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। କାରକ 6 ପ୍ରକାରର: କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବିଭକ୍ତି କାହାକୁ କୁହାଯାଏ ଓ କେତେ ପ୍ରକାରର? ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ ଓ ସମ୍ବନ୍ଧ ପଦ ଇତ୍ୟାଦିକୁ ଯଥାର୍ଥ ଭାବରେ ସୂଚିତ କରାଇବାରେ ସହାୟକ ହୋଇଥାନ୍ତି, ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତି 7 ପ୍ରକାରର: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। କେଉଁ କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, କର୍ମ କାରକରେ ଦ୍ୱିତୀୟା ବିଭକ୍ତି, କରଣ କାରକରେ ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। କର୍ତ୍ତା କାରକ ପ୍ରଥମା ବିଭକ୍ତି, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତା କାରକ କୁହାଯାଏ। ଉଦାହରଣ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। କର୍ତ୍ତା କାରକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ମୁଖ୍ୟ କର୍ତ୍ତା ଓ ପ୍ରୟୋଜକ କର୍ତ୍ତା। ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ ତାହା ମୁଖ୍ୟ କର୍ତ୍ତା। ଉଦାହରଣ, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ ତାହା ପ୍ରୟୋଜକ କର୍ତ୍ତା। ଉଦାହରଣ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ପ୍ରଥମା ବିଭକ୍ତିର ପ୍ରୟୋଗ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ଉଦାହରଣ, ରାମ ଆସୁଅଛି, ସୀତାଂଶୁ ସଙ୍ଗୀତ ଶୁଣୁଛି। କର୍ମବାଚ୍ୟରେ କର୍ମଠାରେ ପ୍ରଥମା। ଉଦାହରଣ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ରାମଙ୍କ ଦ୍ୱାରା ରାବଣ ନିହତ ହେଲା। ସମ୍ବୋଧନରେ ପ୍ରଥମା। ଉଦାହରଣ, ମିଶ୍ରେ ଆସନ୍ତୁ, ରମେଶ ଏଠିକି ଆସ। ଅବ୍ୟୟ ଯୋଗେ ପ୍ରଥମା। ଉଦାହରଣ, ଆମ୍ଭ ଗ୍ରାମରେ ରାମ ବୋଲି ଗୋଟିଏ ବାଳକ ଅଛି। ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା। ଉଦାହରଣ, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଅଭିଧେୟ ମାତ୍ରେ ପ୍ରଥମା। କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି କହନ୍ତି। ଯଥା ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସିନ୍ଧୁ। ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଉଦାହରଣ, ଲବକୁଶ ଦୁହେଁ ଯାଆଁଳା ଭାଇ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଏହା ଥିଲା କର୍ତ୍ତା କାରକ। ଏବେ ଦେଖିବା କର୍ମକାରକ ଦ୍ୱିତୀୟା ବିଭକ୍ତି। କର୍ତ୍ତାର କ୍ରିୟା ସମ୍ପାଦନାରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଉଦାହରଣ, ଖାରବେଳ ମଗଧ ଜୟ କରିଥିଲେ। ପିତା ପୁତ୍ରକୁ ଡାକୁଛନ୍ତି। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ମୁଖ୍ୟ କର୍ମ ଓ ଗୌଣ କର୍ମ। ମୁଖ୍ୟ କର୍ମ: ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ, ପ୍ରାଣୀବାଚକ ପଦଟି ଗୌଣ କର୍ମ। କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ, ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ଥାଏ। ଦ୍ୱିତୀୟା ବିଭକ୍ତିର ଚିହ୍ନ ନଥାଏ, ଦ୍ୱିତୀୟା ବିଭକ୍ତିର ଚିହ୍ନ ଥାଏ। ଉଦାହରଣ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଦ୍ୱିତୀୟା ବିଭକ୍ତିର ପ୍ରୟୋଗ। କର୍ମକାରକରେ ଦ୍ୱିତୀୟା। ଉଦାହରଣ, ପିଲାମାନେ ମାଛ ଧରୁଅଛନ୍ତି। ବାଟୋଇଟି ପାଣି ପିଉଛି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା। ଉଦାହରଣ, ଚୋରକୁ ଧିକ୍, ଦେଶଦ୍ରୋହୀକୁ ଧିକ୍। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଉଦାହରଣ, ଏ ପୋଖରୀ ଖୋଳା ପୂରା 4 ମାସ ଲାଗିବ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲେ। ବୀପ୍ସା ଅର୍ଥରେ ଦ୍ୱିତୀୟା। ଉଦାହରଣ, ଦିନକୁ ଦିନ ପରିବା ଦର ବଢ଼ୁଛି। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା। ଉଦାହରଣ, 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବଦ୍‌ଗୀତା ମିଳୁଛି। ବାଇଗଣ କିଲୋକୁ 20 ଟଙ୍କା। କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। ଉଦାହରଣ, ତୁଚ୍ଛାକୁ ଗହଳି କରୁଛୁ କାହିଁକି? ମାହାଳିଆକୁ ଏତେ ବକ୍ ବକ୍ ହୁଅନା। ଅନୁସାରେ ଅର୍ଥରେ ଦ୍ୱିତୀୟା। ଉଦାହରଣ, ହରିର କପାଳକୁ ଲଟେରୀ ଫିଟିଲା, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା। ଉଦାହରଣ, କଲିକତାକୁ ଚେନ୍ନାଇ ବହୁଦୂର, ଭୁବନେଶ୍ୱରକୁ ଧଉଳି ନିକଟ। ଉପଯୁକ୍ତ ଅର୍ଥରେ ଦ୍ୱିତୀୟା। ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ। ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା। କ୍ରିୟାର ସମକାଳରେ ଦ୍ୱିତୀୟା। ଉଦାହରଣ, ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ମୁଁ ଆସିବାକୁ ତୁମେ ଫେରିଗଲ। ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଉଦାହରଣ, ଶ୍ୱେତପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ। ଏ ଦେଉଳକୁ ଆଉ ଦେଉଳ ନାହିଁ। ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟା। ଉଦାହରଣ, ନିଧି ମାଷ୍ଟ୍ରଙ୍କୁ ପିଲାମାନେ ଭୟ କରନ୍ତି। ମାଳକୁ ମହାଦେବଙ୍କର ଡର। ପିଲାଟି ଗୀତ ଗାଇବାକୁ ଲାଜ କରୁଛି। କରଣ କାରକ ତୃତୀୟା ବିଭକ୍ତି। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ, ତାହାକୁ କରଣ କାରକ କୁହାଯାଏ। ଉଦାହରଣ, ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଅଛି। ତୃତୀୟା ବିଭକ୍ତିର ପ୍ରୟୋଗ। କରଣ କାରକରେ ତୃତୀୟା ବିଭକ୍ତି ହୁଏ। କ୍ରିୟା ବିଶେଷଣ ପଦରେ ତୃତୀୟା ବିଭକ୍ତି ହୁଏ। ମୂଲ୍ୟ ଅର୍ଥରେ ତୃତୀୟା। ହେତୁ ଅର୍ଥରେ ତୃତୀୟା। ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା। ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା। ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା। ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା। ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। ସହାର୍ଥକ ଶବ୍ଦରେ ତୃତୀୟା। ଅଙ୍ଗବିକାରେ ତୃତୀୟା। ବିନା ଶବ୍ଦ ଯୋଗେ ତୃତୀୟା। ଏହାପରେ ଦେଖିବା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଯାହାକୁ ସମ୍ୟକ ରୂପେ ଦାନ କରାଯାଏ, ସେଠାରେ ସମ୍ପ୍ରଦାନ କାରକ ହୁଏ। ଉଦାହରଣ, ଭିକାରୀକୁ ବସ୍ତ୍ର ଦାନ କର, ମଶାକୁ ଧୂଆଁ ଦିଅ। ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଦେଖିବା। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ନିମିତ୍ତ ଅର୍ଥରେ ଚତୁର୍ଥୀ, ନିବାରଣ ଅର୍ଥରେ ଚତୁର୍ଥୀ, ରୁଚିବା ଅର୍ଥରେ ଚତୁର୍ଥୀ, ସମ୍ମାନ ଅର୍ଥରେ ଚତୁର୍ଥୀ, ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଏବେ ଦେଖିବା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେଲେ ଯହିଁରୁ ବିଚ୍ଛିନ୍ନ ହୁଏ, ତାହା ଅପାଦାନ କାରକ ହୁଏ। ଉଦାହରଣ, ବୃକ୍ଷରୁ ପତ୍ର ପଡ଼ିଲା, ଗଙ୍ଗାନଦୀ ହିମାଳୟରୁ ନିର୍ଗତ ହୋଇଅଛି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ହେତୁ ଅର୍ଥରେ ପଞ୍ଚମୀ, ଉତ୍କର୍ଷ ଅପକର୍ଷ ଅର୍ଥରେ ପଞ୍ଚମୀ, ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି, ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ, ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ, ଅସମାପିକା କ୍ରିୟାଲୋପରେ ପଞ୍ଚମୀ, ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ, ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ, ମାର୍ଗ ଓ କାଳବାଚକ ପଦର ପଞ୍ଚମୀ ବିଭକ୍ତି, ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ, ପରାଜୟ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ, ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ଦୂର ଓ ନିକଟ ଶବ୍ଦ ଯୋଗେ ପଞ୍ଚମୀ, ବିଦ୍ୟା ଗ୍ରହଣେ ପଞ୍ଚମୀ, ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ବାକ୍ୟରେ ଯେଉଁ ପଦର କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ ସମ୍ବନ୍ଧ ପଦ କହନ୍ତି।
ସମ୍ବନ୍ଧ ପଦ ଏକ ଅଣକାରକ ପଦ। ସମ୍ବନ୍ଧ ଅନେକ ପ୍ରକାରର ଅଛି। କାରକ ସମ୍ବନ୍ଧ, କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ଜନ୍ୟଜନକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଆଧାରାଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ସ୍ୱତ୍ୱ ସମ୍ବନ୍ଧ, ଅବଲମ୍ବନ ବା ଆଶ୍ରୟ ସମ୍ବନ୍ଧ, ଉପାଦାନ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ, ନିମିତ୍ତ ସମ୍ବନ୍ଧ, ବ୍ୟବସାୟଗତ ସମ୍ବନ୍ଧ, ହେତୁ ସମ୍ବନ୍ଧ, ଅଭେଦ ବା ରୂପକ ସମ୍ବନ୍ଧ, ଅଙ୍ଗାଙ୍ଗୀ ସମ୍ବନ୍ଧ। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ଅର୍ଥାତ୍ ଗୋଟିକର ଗୁଣ ଓ ଦୋଷ ଦ୍ୱାରା ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କଲେ ଷଷ୍ଠୀ ବିଭକ୍ତି ବ୍ୟବହୃତ ହୁଏ। ଉଦାହରଣ: ସିଂହ ପଶୁମାନଙ୍କର ରାଜା, କାଳିଦାସ କବିମାନଙ୍କର ମଉଡ଼ମଣି। ଷଷ୍ଠୀ ବିଭକ୍ତିର ପ୍ରୟୋଗ: ସମ୍ବନ୍ଧେ ଷଷ୍ଠୀ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ, ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ, ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ, ଯୋଗ୍ୟାର୍ଥେ ଷଷ୍ଠୀ, କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ। ଏବେ ଦେଖିବା ଅଧିକରଣ କାରକ ସପ୍ତମୀ ବିଭକ୍ତି। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୁଏ। ଉଦାହରଣ: ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସୂଚିତ ହୁଏ, ତାହାର ସ୍ଥାନାଧିକରଣ ବା ଆଧାରାଧିକରଣ କାରକ ହୁଏ। ଯଥା: ପାତ୍ରରେ ଜଳ ଅଛି। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ, ତାହାର କାଳାଧିକରଣ ହୁଏ। ଯଥା: ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଆଧାରାଧିକରଣ ତିନି ଶ୍ରେଣୀରେ ବିଭକ୍ତ: ଐକଦେଶିକ, ବୈଷୟିକ, ଅଭିବ୍ୟାପକ। ସପ୍ତମୀ ବିଭକ୍ତିର ପ୍ରୟୋଗ: ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଭାବେ ସପ୍ତମୀ: ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ବୀପ୍ସା ଅର୍ଥରେ, ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ସପ୍ତମୀ। ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ସାଧୁ, ନିପୁଣ, କୁଶଳ, ପଟୁ ପ୍ରଭୃତି ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୁଏ। ଏବେ ଆମେ ଦେଖିବା କାରକକୁ କିପରି ଭାବରେ ଚିହ୍ନି ପାରିବା। ଆମେ ଯଦି କିଏ ଲଗାଇକି ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାହା କର୍ତ୍ତା କାରକ। ସେହିପରି କ'ଣ ଲଗାଇକି ଯଦି ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାହା କର୍ମକାରକ। କାହା ଦ୍ୱାରା ଲଗାଇକି ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳିବ ତାହା କରଣ କାରକ। କାହାକୁ ଲଗାଇକି ଯଦି ପ୍ରଶ୍ନ କରୁଛୁ, ତାହେଲେ ଉତ୍ତର ଯାହା ମିଳିବ ସମ୍ପ୍ରଦାନ କାରକ। ସେହିପରି କେଉଁଠାରୁ ଲଗାଇକି ପ୍ରଶ୍ନ କଲେ ଅପାଦାନ କାରକ, କେଉଁଠାରେ ଲଗେଇକି ପ୍ରଶ୍ନ କଲେ ଅଧିକରଣ କାରକ, କେଉଁ ଲଗେଇକି ପ୍ରଶ୍ନ କଲେ ସମ୍ବନ୍ଧ ପଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।